ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଆଉ ଠାକୁର ମୋର ଏତେ ଦୟାଳୁ। ଆଜି ଦେଖନ୍ତୁ ମା, ତୁକାରାମ ଯେତେବେଳେ ମଦ୍ୟପ ପିଲାମାନେ ନେଇ ଚାଲି ଯାଇଛନ୍ତି, ସେଇ ସମୟ ଭିତରେ କହିଲେ ଆମ ହୋଲି ଗୀତ ବୋଲିବୁ ନା ବୋଲିବୁ ନାହିଁ କହ। ଏଇ ସମୟରେ ତୁକାରାମ କହିଲେ ଠାକୁରଙ୍କ ଭଜନ ଛଡ଼ା ମୁଁ ଆଉ କିଛି ଗାଏ ନା। ଜୀବନରେ ଦୁଃଖ ମିଳୁ, କଷ୍ଟ ମିଳୁ, ଯାହା ମିଳୁ, ସବୁ ଆଜ୍ଞା ଯିଏ ଭକ୍ତ ସେ କହେ ମୋ ପ୍ରଭୁଙ୍କର ଇଚ୍ଛା, କାହିଁକି ନା ତାଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହଉ। ଆମେ ସେଇଥିପାଇଁ କହୁ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ତାଙ୍କ ଇଚ୍ଛା ଛଡ଼ା ଆଉ ମୋ ଜୀବନରେ କିଛି ଜାଣେ ନା। ଇଏ ମଦ୍ୟପ ପିଲାମାନେ ଜବରଦସ୍ତି ଧରି ପକେଇଲେ, ମାଲୋ ତୁକାରାମକୁ ଲଣ୍ଡା କରିଦେଲେ, ବେକରେ ଗୋଟେ ପରିବାର ମାଳ ଦେଇଦେଲେ, ଗଧ ଉପରେ ବସିକି ବୁଲେଇଲେ। କହିଲେ ଆଜି ତତେ ଆମେ ବୁଲେଇବୁ, ଲଣ୍ଡା କରି ବେକରେ ପରିବାର ମାଳ ଦେଇ। ଆଜ୍ଞା ଏଇ ସମୟ ଭିତରେ ତୁକାରାମ ଠାକୁରଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଯଦି ଆଜ୍ଞା ଠାକୁରଙ୍କର ଆଶ୍ରିତ ମାନେ ଯଦି ଦୁଃଖ ପାଇବେ, ନିନ୍ଦା ତାର ନୁହଁ, ନିନ୍ଦା ସବୁ ତୁମର। ଆଉ ଆମେମାନେ ଯେତିକି ବସିଛେ ଆଜ୍ଞା ଏଇଠି ସମସ୍ତେ ଆପଣ କ'ଣ ଜୀବନରେ ଠାକୁରଙ୍କୁ ମାଗିଛନ୍ତି ନ ମାଗିଛନ୍ତି ମୁଁ ଜାଣିନି। ଆଜି ଜନ୍ମ ଉତ୍ସବରେ ଠାକୁର ଆନନ୍ଦ ଅଛନ୍ତି, ଆପଣ ସମସ୍ତେ ଗୋଟିଏ ଜିନିଷ ଆଜି ମାଗନ୍ତୁ। ଆଉ ମାଗିବା ହେଉଛି ଏଇଆ, ଠାକୁରେ ହାତ ଗୋଡ଼ ଚଳୁଥାଉ ଥାଉ ଟିକେ ନେଇଯିବୁ ପ୍ରଭୁ, ବିଛଣାରେ ପକେଇବୁ ନାହିଁ। କାହିଁକି ନା ଏ ଜଗତ କହିବ ରାତି ପାହିଲେ ଏତେ ନାରାୟଣ ସ୍ୱାମୀ ନାରାୟଣ ସ୍ୱାମୀ ହଉଥିଲା, କୋଉ ଠାକୁର ତାକୁ ଦୟା କରୁଛନ୍ତି? ମଳମୂତ୍ରରେ ଘାଣ୍ଟି ହଉଛି ଦେଖ, କୋଉ ଅଭିରାମ ଆଇଲେ ଉଦ୍ଧାର କରିବାକୁ। ଆଜ୍ଞା ସମସ୍ତେ ଏଇ କଥା କହିବେ। ତେଣୁ ଠାକୁରେ ଯୋଉଦିନ ହାତ ଗୋଡ଼ ବନ୍ଦ ହେଇଯିବ ସେଦିନ ଟିକେ ତୋ ପାଖକୁ ନେଇଯିବୁ, ସେ ପରମ ଶାନ୍ତି ଆନନ୍ଦ ଧାମକୁ ମଠକୁ ନେଇଯିବୁ, ମର୍ତ୍ତ୍ୟ ବୈକୁଣ୍ଠକୁ ନେଇଯିବୁ। ଠାକୁରେ ଯଦି କୃପା ଟିକେ କରିବୁ, ସଂସାରକୁ ଚିହ୍ନିବାକୁ ଆଉ ବାକି ନାହିଁ। ସଂସାରକୁ ଆମେ ଜାଣି ସାରିଲେଣି, ଏ କରୋନା ମଣିଷ ଚିହ୍ନେଇ ଦେଇଛି। ଯଦି ମାଲୋ ସ୍ୱାମୀକୁ ଟିକେ କାଶ ଥଣ୍ଡା ହେଲା, ସ୍ତ୍ରୀ କରୋନା ଗାଡ଼ି ଡାକି ସାରିଲାଣି। ଆଉ ଯେତେବେଳେ ବାପାକୁ ଆଜ୍ଞା କାଶ ଥଣ୍ଡା ଟିକେ ହେଲାଣି, ସେତେବେଳେ ଘର ଲୋକ କହିଲେ ତମ ଗୁହାଳ ପାଖରେ ଶୋଇବ। ମା ମଣିଷ ଚିହ୍ନେଇ ଦେଇଛି ଏ କରୋନା। ତେଣୁ ଆଜି ଠାକୁରଙ୍କର ଜନ୍ମ ଉତ୍ସବରେ କଥା ତ ଆପଣ ଠାକୁରଙ୍କ ଲୀଳାଚରିତ ଅନେକ ଶୁଣିଛନ୍ତି, କିନ୍ତୁ ଆଜି ଗୋଟିଏ ତତ୍ତ୍ୱ ଆପଣ ସମସ୍ତେ ଆଜି ଠାକୁରଙ୍କୁ ମାଗନ୍ତୁ, ଠାକୁରେ ହାତ ଗୋଡ଼ ଚଳୁଥାଉ ତାକୁ ଟିକେ ନେଇଯିବୁ, ବିଛଣାରେ ପକେଇବୁନି, ମଳମୂତ୍ରରେ ଘାଣ୍ଟିବୁନି। ଜଗତ ମୋତେ ନିନ୍ଦା ନୁହେଁ, ନିନ୍ଦା ତୋତେ କରିବ। ଯେଉଁଦିନ ହାତ ଗୋଡ଼ ବନ୍ଦ ହେଇଯିବ ସେଦିନ ନେଇଯିବୁ ଠାକୁରେ। ଆଉ ଯିବା ପୂର୍ବରୁ ଏ ଅନ୍ତ କାଳରେ ଟିକେ ଦର୍ଶନ ଦବୁ ପ୍ରଭୁ। ଆଉ ସେଇ ସୁନ୍ଦର ରୂପକୁ ଦେଖି ସାରିଲା ପରେ ମନ ଯେମିତି ଆଉ କାହାକୁ ଦେଖିବାକୁ ଇଚ୍ଛା ହୁଏ ନା। ଆଉ ଠାକୁରଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରିସାରିଲା ପରେ ଏ ଶରୀରରୁ ପ୍ରାଣ ଯେମିତି ମା ଛାଡ଼ିକି ଚାଲିଯିବ। ବୋଲ ଆନନ୍ଦ ଏକ ବାର ହରି ହରି ଆଉ ମା ମନ ପଡ଼ି ଯାଆନ୍ତି ଆଜ୍ଞା ଆପଣମାନଙ୍କର ଠାକୁରଙ୍କର ଗୋଟିଏ ବରପୁତ୍ର ଥିଲେ ଆଜ୍ଞା, ଆପଣମାନଙ୍କର ବେଦାନ୍ତ ଭାଇ ନନା କଣ ଲେଖା, ଯେତେବେଳେ ମା ପ୍ରାଣ ପକ୍ଷୀ ଛାଡ଼ିବ ଏ ଘଟ, ସେତେବେଳେ ଦିଶୁଥାଉ କରମଳା ମଠ।
ବୋଲ।
ଠାକୁରେ ଆଉ କିଛି ଦରକାର ନାହିଁ, ସେଇ ଏ ପ୍ରାଣ ଶରୀରକୁ ଛାଡ଼ିଲା ପୂର୍ବରୁ ସେଇ ସୁନ୍ଦର ରୂପ ଯେମିତି ଦର୍ଶନ କରୁଥିବି, ଏମିତି ହସୁଥିବ, ଆଉ ମୋତେ ଟିକେ ଯମ କଷ୍ଟରୁ ନିବୃତ୍ତ କରି ତୁମେ ଟିକେ ତୁମ ଭାବରେ ବାନ୍ଧି ନେଇଯିବ। ଆଉ ହେ ସୁଧୀ ସଜ୍ଜନ, କାହିଁକି କହୁଛି, କାହିଁକି ନା ଜୀବନ ଭିତରେ ତାଙ୍କ ଭଳି ବନ୍ଧୁ କିଏ ଅଛି? ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା,
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ସଦ୍ଗୁରୁଦେବ ଭଗବାନ କି।
ଜୟ।
ଠାକୁରଙ୍କ କଥା ମା ଏତେ ମିଠା, ଯେତେ ଶୁଣିଲେ ବି କାନ ପୁରେ ନା, ଆଉ ମା ଯେତେ କହିଲେ ବି କଥା ସରେ ନା। ଆଉ ଲୀଳାଚରିତ ଗୁଡ଼ିକ ଠାକୁର ମୋର ଏମିତି କରିଦେଇଛନ୍ତି, ଅନ୍ତର୍ଯାମୀ ବୋଲି ପ୍ରମାଣ ଦେଇଛନ୍ତି କରମଳାରେ। ଆପଣ ସମସ୍ତେ ଶୁଣିଛନ୍ତି, ଚନ୍ଦନ ଯାତ୍ରା ଚାଲିଛି ମା, ବଣିର ଗୋଡ଼କୁ ଧରିଛି ଢମଣା, ଠାକୁର ମୋର ଚାପ ଭିତରେ ଅଛନ୍ତି, ଜଗତ ଆଉ ସନ୍ଦେହ କରିପାରିବନି ଅଭିନ୍ନ ସୁନ୍ଦର ଅନ୍ତର୍ଯାମୀ କି ନାହିଁ। ଏମିତି ଚରିତ ଗୁଡ଼ିକ ତାଙ୍କ ଲୀଳା ଚରିତରେ ଆଜ୍ଞା ଆପଣମାନେ ଶୁଣିଛନ୍ତି। ଆଉ ଏ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? ଆଜି ଦେଖନ୍ତୁ, ଚନ୍ଦନ ଚାପ ସମୟ ଭିତରେ ଠାକୁର ଚନ୍ଦନ ଚାପରେ ଅଛନ୍ତି, ବଣି ଗୋଡ଼କୁ ଧରିଛି ମା ଢମଣା, ଆଉ ବଣିଟି ନାରାୟଣ ସ୍ୱାମୀ ନାରାୟଣ ସ୍ୱାମୀ ନାରାୟଣ ସ୍ୱାମୀ କହୁଛି। ଠାକୁର ମୋର ଚାପ ଭିତରେ ଥାଇ ଅନୁଭବ କରିଛନ୍ତି, ଆରେ କେହି ଜଣେ ଡାକୁଛି, ଚାଲ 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 ଚାଲ। ଆଉ ମା ଠାକୁର ଶୁଣିଛନ୍ତି, ଆସିକି ପହଞ୍ଚିଛନ୍ତି କରମଳା ପାଖରେ। ମୁଁ ଯାଇଥିଲି ଗୋଟେ ଜାଗା, ସେ ଜାଗା ହେଉଛି କୁସୁବେଣ୍ଟି। ଏଇ କିଛି ଦିନ ହେବ ପ୍ରବଚନକୁ ଯାଇଥାଏ ମା। କୁସୁବେଣ୍ଟିର ଅନୁଭବ କଥାଟି, ଶାନ୍ତିଲତା ବାରିଙ୍କର ଆଜ୍ଞା ଜନ୍ମ ମାଟି ସେ ଜାଗା। ପ୍ରବଚନକୁ ଯାଇଥାଏ, ବାଁ ପଟେ ଅନେଇଲେ କରମଳା ମଠ ଦେଖାଯାଉଛି ମା, ଅର୍ଥାତ୍ ସେଇ ପଟେ ବୋଲି ସମସ୍ତେ କହିଲେ। ମୋତେ ସକାଳ ହେଲା, 2 ଦିନ ପ୍ରବଚନ ଥାଏ, ସକାଳ ଯେମିତି ହେଲା ସେ ଜଣେ ଭାଇ କହିଲେ ବାବା ଆଉ ଏଇଠି ବା ପାଖରେ କରମଳା, ଆପଣ ଯିବେନି? ମୋ ମନ ଭାରି ଆନନ୍ଦ ହେଇଗଲା। ମୁଁ କହିଲି ନିଶ୍ଚିନ୍ତ, ଶୋଇ ଶୋଇ କାହିଁ ଦିନ ଯିବ, ରାତିରେ ତ ପ୍ରବଚନ, ଯିବା ଟିକେ, ଠାକୁର ଯଦି କୃପା କରୁଛନ୍ତି ଯିବା। ମା ମନ ଭିତରେ ଚିନ୍ତା କଲି, ଆଉ ସକାଳ ହେଲେ ବାହାରି ଯିବା। ଆଉ ଯେମିତି ସକାଳ ହେଲେ ବାହାରି ଯିବା, ସେମାନେ ବି 2 3 ଜଣ ପ୍ରସ୍ତୁତ ହୋଇକି ରହିଲେ ସାଙ୍ଗରେ ଯିବା ପାଇଁ। ଠିକ୍ ଆସିଲା ବେଳକୁ ମା ସେ ତ ଜାଗା ଟିକେ, ସେଠି କୌଣସି ସୁବିଧା ନାହିଁ, ଆଉ ଆପଣ ଜାଣିଛନ୍ତି ଚିଲିକାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଆଉ ସେଠି ଦେଖିଲା ବେଳକୁ ମୋ ଷ୍ଟିଫିନ୍ ତ ଖରାପ ଥିଲା, ଗାଡ଼ି ଚକା ପଙ୍କଚର। ଆଉ ଯେତେବେଳେ ଚକା ପଙ୍କଚର, ଡ୍ରାଇଭର କହିଲେ ଆଚ୍ଛା ଏଠୁ ବ୍ରହ୍ମଗିରି ଯିବାକୁ ପଡ଼ିବ, ମୁଁ ଗୋଟେ କାହା ବାଇକ୍ରେ ପଳାଉଛି, ରାତିରେ ଆମେ ଫେରିବା, ଆପଣ ଆଉ ମଠକୁ ଯାଆନ୍ତୁନି, ରେଷ୍ଟ ନିଅନ୍ତୁ। ମୁଁ କହିଲି ବଡ଼ ଅସୁବିଧା ହେଲା, ହେ ଠାକୁର କ'ଣ ମନଟାକୁ ଏତେ ଗୋଟେ ଭାବ ଜାଗ୍ରତ ହେଲା ଯିବା ବୋଲି ମଠକୁ, ଆଉ ଏ କ'ଣ ଲୀଳା କରିଦେଲେ ବୋଧେ ଇଚ୍ଛା ନାହିଁ। ହଉ ଠିକ୍ ଅଛି। ଛାତ ଉପରେ ମା ମୁଁ ଥାଏ, ସିଏ ତ ମୋତେ ଦେଖେଇଛନ୍ତି ଏଇପଟେ କରମଳା। ମୁଁ ସିଧାସଳଖ ହାତ ଟେକିଲି, ମୁଁ କହିଲି ପ୍ରଭୁ ହେ ଅନ୍ତର୍ଯାମୀ ଭଗବାନ, ତୁମ ଦର୍ଶନ ମୋ ଭାଗ୍ୟରେ ଆଜି ନାହିଁ। ସେ କରମଳାର ଶାନ୍ତି ଆନନ୍ଦର ଆଚାର୍ଯ୍ୟଙ୍କୁ ଟିକେ ଦର୍ଶନ ହେଇଥାନ୍ତା, ଆନନ୍ଦ ହେଇଥାନ୍ତା, ଆଜି ଭାଗ୍ୟ ନାହିଁ। କିନ୍ତୁ ଏତିକି ଜାଣିଛି, ହାତ ଟେକିଦେଲେ ସବୁ ଦେଇଦେବ, ଏମିତି ଠାକୁର ସିଏ। ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ସେଇ ଆଜ୍ଞା ସେଇ ଦିଗକୁ ମଠ, ମୁଁ ହାତ ଟେକିଛି ଛାତ ଉପରେ। ଏ ମା ଲୋ ଆଜ୍ଞା ସତ୍ୟ ଘଟଣାଟିଏ। ଜଣେ ମା ଲୋ ଟ୍ରେନ୍ ଗାଡ଼ି ସେ ଚଲାନ୍ତି, ଜଣେ ଇଞ୍ଜିନିୟର, ସିଏ ଆସିକି ପହଞ୍ଚିଲେ। କହିଲେ ଆଜ୍ଞା କୁଆଡ଼େ କ'ଣ ହାତ ଟେକି ପ୍ରଣାମ କରୁଛନ୍ତି, ଆମକୁ ଟିକେ ଶିଖଉନାହାନ୍ତି? ମୁଁ କହିଲି ନାଇଁ ନାଇଁ, ସେ ଭାଇ କହିଲେ ତ କରମଳା ମଠ ନା ଏଇଠି ବା ପାଖରେ, ଆପଣ ଯିବେ କି? ହଁ, ମୁଁ କହିଲି ଯାଇଥାନ୍ତି ଯେ ଗାଡ଼ି ପରା ଚକା ପଙ୍କଚର, ଆଉ ଯିବି କେମିତି? ନା ମୋ ଗାଡ଼ିରେ ଚାଲୁନାହାନ୍ତି, ମୁଁ ବି ବହୁତ ଦିନ ହେଲାଣି ମଠକୁ ଯାଇନି। ମାଲୋ ଆଖିରୁ ମୋର ଠପ ଠପ କରି ଲୁହ ଗଡ଼ି ପଡ଼ିଲା। କ'ଣ ଠାକୁର ନ କରନ୍ତି, ଅନ୍ତର୍ଯାମୀ ବୋଲି ଏ ଗୋଟିଏ ପ୍ରମାଣ। ମନର କଥା ସଙ୍ଗେ ସଙ୍ଗେ ମାଲୋ ତାଙ୍କରି ଗାଡ଼ିରେ କରମଳାରେ ଯାଇକି ପହଞ୍ଚିଲୁ। ଠାକୁରଙ୍କର ପୁଣି ପହଡ଼ ହବାର ସମୟ, ବାବାଜୀ ମାନେ ଅନେଇଛନ୍ତି, ସମସ୍ତେ ତ ଭାରି ଭଲ ପାଆନ୍ତି। ଟିଭି କାର୍ଯ୍ୟକ୍ରମରେ କହେ ଆପଣ ଆମ ଠାକୁରଙ୍କୁ କଥା କହନ୍ତି। ମୁଁ କହିଲି ଆଉ ଜୀବନରେ ଆପଣଙ୍କ ଠାକୁର କହିବେନି, ଠାକୁର ଆପଣଙ୍କର ନୁହଁ, ଠାକୁର ମୋର। କାହିଁକି ନା ଏ ହୃଦନାଥ ଭାବିଛ କି ପର ପରାଣ ବନ୍ଧୁ ହେ ନୁହେଁ ଅନ୍ୟର, ଭାସେ ଅବିରାମ ତୋ କିଣା ଦାସୀକୁ ପଦ୍ମପାଦେ ସ୍ଥାନ ଦିଅ। ଠାକୁରଙ୍କର ଆମେ, ଆପଣଙ୍କ ଠାକୁର କହିବେନି। ବାବାଜୀ ମାନେ ହସିଲେ, କହିଲେ ଠିକ ଅଛି, ଠାକୁର ପରା ଗୀତାରେ କହିଛନ୍ତି ମାମ ଏବଂ ସଂଜୀବ ଲୋକ ଜୀବ ଭୂତ ସନାତନ ମନଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଏ ସମସ୍ତ ଜୀବ ଜଗତ ମୋରି ଅଂଶ, ଆଉ ମୁଁ ଠାକୁରଙ୍କଠୁ ପର କେମିତି ହେଲି? ଆପଣ କରମଳାରେ ରହୁଛନ୍ତି ବୋଲି ଠାକୁରଙ୍କର ନାହିଁ। ବାବାଜୀ ମାନେ ସବୁ ହସିଲେ, କହିଲେ ଠିକ ଅଛି, ଆପଣଙ୍କ ଭାବକୁ ମାନିବାକୁ ପଡ଼ିବ। ଠାକୁରଙ୍କୁ ଦର୍ଶନ ହେଲା। ଆଉ ପ୍ରକୃତରେ ମା କିଏ ଅଛି ସେ ସୁନ୍ଦର ରୂପକୁ ଦେଖିଦେଲା ପରେ ଆଖି କ'ଣ ଆଉ କାହାକୁ ଦେଖିବାକୁ ଇଚ୍ଛା ହୁଏ? ପ୍ରକୃତରେ ମନ ଗାଇ ଉଠିଲା ପ୍ରକୃତ ଠାକୁରଙ୍କ ଲୀଳା ଚରିତ। ତୋର ସୁନ୍ଦର ମୁହଁକୁ ଦେଲି ଚାହିଁ ରେ ତୋର ସୁନ୍ଦର ମୁହଁକୁ ଦେଲି ଚାହିଁ ରେ। ଆଖି ଗଲା ମୋର ଲାଖି, ମନ ଦେଲି ତୋତେ ବିକି। ଆଖି ଗଲା ମୋର ଲାଖି, ମନ ଦେଲି ତୋତେ ବିକି, ରାତି ଗଲା ପାହିରେ ତୋର ସୁନ୍ଦର ମୁହଁକୁ ଦେଲି ଚାହିଁ ରେ। ହରି ବୋଲ, ହୁଳହୁଳି ହରି ବୋଲ।
ସୁନ୍ଦର ମୁହଁକୁ
ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ହରି ବୋଲ।
ତୋର ସୁନ୍ଦର ମୁହଁକୁ ଦେଲି ଚାହିଁ ରେ, ତୋର ସୁନ୍ଦର ମୁହଁକୁ ଦେଲି ଚାହିଁ ରେ।
ବୋଲ ସତ୍ୟନାରାୟଣ ସ୍ୱାମୀ କି ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକବାର।
ଜୟ। ହରି ବୋଲ।
ଭକ୍ତବନ୍ଧୁ, କରମଳାର ଏ ଭାବ। ଆଉ ଆଜି ବଣି ଡାକ ପକେଇଛି ନାରାୟଣ ସ୍ୱାମୀ ନାରାୟଣ ସ୍ୱାମୀ। ଆଉ ଠାକୁର ମୋର ଚନ୍ଦନ ଚାପରେ ଓହ୍ଲେଇ ଆସିଛନ୍ତି, ପ୍ରଭୁ କାହିଁକି ଆପଣ ଏମିତି ହେଉଛନ୍ତି? ଆଉ ଆଗକୁ ଗଲାବେଳକୁ ମା ସ୍ୱଚ୍ଛକରେ ସମସ୍ତେ ଦେଖିଛନ୍ତି ବଣିଟା ନାରାୟଣ ସ୍ୱାମୀ ନାରାୟଣ ସ୍ୱାମୀ ହେଉଛି। ଜଳ ଭିତରେ ଥିଲା ବେଳେ, ଚନ୍ଦନ ଚାପରେ ଥିଲାବେଳେ ଠାକୁର ଜାଣିପାରୁଛନ୍ତି। କଟକର ଜଣେ ଭାଇ କହୁଥିଲେ, ତାଙ୍କ ଜେଜେ ଯିଏ ଠାକୁରଙ୍କର ଆଶ୍ରିତ ଦୁଃଖୀଶ୍ୟାମ ବଉସା ବୋଲି ଜଣେ, ସେ ଦେହ ଛାଡ଼ି ସାରିଲେଣି। ତାଙ୍କ ଗାଁରେ ଆମେ ପ୍ରୋଗ୍ରାମ କରୁଥିଲୁ। ଠାକୁର କରମଳାରେ ଥିବା ସମୟ ଭିତରେ ସେ ଯାଇ ପହଞ୍ଚିଥିଲେ। ଆଉ ଯେତେବେଳେ ପହଞ୍ଚିଥିଲେ ଠାକୁର ତାଙ୍କୁ କୋଳ କଲେ। ଆଉ ସେ ଠାକୁରଙ୍କୁ ତ ଯିଏ ସେତେବେଳେ ଦେଖୁଥିଲା ସେ ଠାକୁରଙ୍କର ହିଁ ହେଇଯାଉଥିଲା, ସେ ଭାବ ସେ ସୃଷ୍ଟି କରିଥିଲେ। ଆଉ ଯେତେବେଳେ ତାଙ୍କର ହଠାତ୍ ଆଗେ ଡାକ୍ତର କହିଲେ ପେଟରେ ଅଲସର ହେଇଗଲା ସେ ଦୁଃଖୀଶ୍ୟାମ ଭାଇଙ୍କର। ଆଉ ପେଟରେ ଯେତେବେଳେ ଅଲସର ହେଇଗଲା, ସେ ଡାକ୍ତର କହିଲେ ଆଉ ଆପଣ ବେଶୀ ଦିନ ବଞ୍ଚିବେ ନାହିଁ, ମାତ୍ର 4 ମାସ ଆପଣଙ୍କର ଡ୍ୟୁ, ମାନେ ଏଇ ରୋଗର ଯାହା ଲକ୍ଷଣ, ଆଉ ଲିଭର ଚେଞ୍ଜ କରିହେବନି, ଏଇଭଳି ଅବସ୍ଥା। ସେ ଦୁଃଖୀଶ୍ୟାମ ଭାଇ କହିଲେ ମୁଁ ତମକୁ ସିନା ଦେଖେଇଲି, ହେଲେ ମୋର ବଡ଼ ଡାକ୍ତର ଯିଏ କରମଳାରେ ବସିଛନ୍ତି, ମୁଁ ଟିକେ ସେ ଡାକ୍ତର ପାଖକୁ ଆଗ ଯାଏ। ଆରେ ସେ ଡାକ୍ତର ପାଖକୁ ନ ଯାଇକି ତମ ପ୍ରେସକ୍ରିପସନରେ ମୋ କଥା ନ, ପୁଅ ଖାଲି ବାଧ୍ୟ କଲା ବୋଲି ମୁଁ ଆଇଲି, ମୋ ଡାକ୍ତର ଯିଏ କରମଳାରେ ବସିଛନ୍ତି। ମାଲୋ ସିଏ ତାଙ୍କ ଭାଷାରେ ଡାକ୍ତର କହିଲେ, ମୁଁ ଜାଣିଛି ସିଏ ଡାକ୍ତର କାହିଁକି ଡାକତର, ତାକୁ ଡାକ ଆଉ ତର ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ସିଏ ସେଇଦିନ ଯାଇ କରମଳାରେ ପହଞ୍ଚିଲେ। କରମଳାରେ ପହଞ୍ଚିଲେ, ପୁଳାଏ ଥାକ ଧରିଛନ୍ତି ପ୍ରେସକ୍ରିପସନ୍। ଠାକୁର ବସିଥାନ୍ତି ଯେତେବେଳେ କହିଲେ ପ୍ରଭୁ ଆପଣ ଆକୁ ସମ୍ଭାଳନ୍ତୁ। ନା ଇଏ କ'ଣ? ନା ଇଏ ସବୁ ରିପୋର୍ଟ ଗୁଡ଼ାକ ପରା, ଆଉ ମୋ ପେଟ ଗୁଡ଼େ ଅଲସର ହେଇଛି ଆଉ ଲିଭରଟା ନଷ୍ଟ ହେଇଯାଇଛି। ଠାକୁର ମୁଣ୍ଡରେ ହାତ ଦେଲେ, କହିଲେ ତୁଳସୀ ଜଳ ଟିକେ ଆଣ। ବାବାଜୀ ଥିଲେ, ଆଉ ତୁଳସୀକୁ ଜଳ ଟିକେ ଦେଇଦେଲେ। କହିଲେ କାହିଁ ତମର ତ କିଛି ହେଇନାହିଁ, ତମେ ନହେଲେ କରମଳା ପର୍ଯ୍ୟନ୍ତ କ'ଣ ଆସିପାରିଥାନ୍ତ? ତମର ଯଦି ହେଇଥାନ୍ତା ନା ସିଏ ମୁଁ ଭାବୁଛି ଏଗୁଡ଼ା ସବୁ ରିପୋର୍ଟ ଭୁଲ। ଠାକୁର କହିଲେ ଏଗୁଡ଼ାକ ନେଇଯାଅ। ଆଜ୍ଞା ରାତିରେ ଶୋଇଛନ୍ତି, କଷ୍ଟ କିନ୍ତୁ ବଢ଼ିଗଲା। ଆଉ ଯେତେବେଳେ ମାଲୋ କଷ୍ଟ ବଢ଼ିଗଲା, ଠାକୁର କହିଲେ କିଛି ନାହିଁ, କିନ୍ତୁ କଷ୍ଟ କାହିଁକି ବଢ଼ିଲା ମା? ମଣିଷର ପୁଣି କର୍ମଫଳ ମଣିଷ ଭୋଗିବ ନା ନାହିଁ? ଆଉ ଯେତେବେଳେ କଷ୍ଟ ବଢ଼ିଗଲା ସେତେବେଳେ ଇଏ ରାତିରେ ଚିଲଉଛନ୍ତି ନାରାୟଣ ସ୍ୱାମୀ ନାରାୟଣ ସ୍ୱାମୀ ନାରାୟଣ ସ୍ୱାମୀ। ଆଉ ମା ସେତେବେଳେ ନାରାୟଣ ସ୍ୱାମୀ ନାରାୟଣ ସ୍ୱାମୀ ହେଲା ବେଳକୁ ଠାକୁର ମୋର ଉଠିଛନ୍ତି, ବୈକୁଣ୍ଠ ବାବା ଥାଆନ୍ତି। ସେତେବେଳେ କହିବ ବୈକୁଣ୍ଠ ବାବା ପଚାରିଲେ, କହିଲେ ପ୍ରଭୁ ଆପଣ ଏତେ ଥର କାହିଁକି ଉଠି ପଡ଼ୁଛନ୍ତି? ନା ନାଇଁରେ, ସେ ଦୁଃଖୀ ଶ୍ୟାମଟା କଷ୍ଟ କରି ମୋତେ ଡାକୁଛି ତ ମୁଁ ସେଇଥିପାଇଁ ମୋତେ ନିଦ ହେଉନି। ଆଉ ଠାକୁର 3 ଥର ଚେଇଁ ଉଠିଛନ୍ତି। ଆଉ ତାପରେ ସ୍ୱତନ୍ତ୍ର ଆସିଛନ୍ତି ସେ ଦୁଃଖୀଶ୍ୟାମ ଭାଇଙ୍କ ନାତି ଯିଏ ଖୋର୍ଦ୍ଧା ଗଲାବେଳେ କହୁଥିଲେ, କହିଲେ ଆଜ୍ଞା ଜେଜେ କହନ୍ତି ଏ ଅନୁଭବ, ଠାକୁର ମୋର ରାତି ଅଧରେ ଆସି ପହଞ୍ଚିଛନ୍ତି, ହେଲେ ଏମିତି ତୁମେ ଡାକିଲ ଯେ ମୁଁ ଆଉ ରହିପାରିଲିନି, କାହିଁକି ଏତେ ବିକଳ ହଉଛ? ପେଟରେ ମାଲ ହାତ ମାରି ଦେଇଛନ୍ତି ଠାକୁର। ଆଉ ରାତି ପାଇଁ ସକାଳ ହେଲା ବେଳକୁ ଆଉ ନା ଯନ୍ତ୍ରଣା ନା ଆଉ କଷ୍ଟ ଅଛି। ହରଣ କରୁ ବୋଲି ରୋଗ ଦୁଃଖ ପାପ, ଜଗତେ କୁହନ୍ତି ହରି, ଆଏ ଅଭିରାମ ମୋ ପ୍ରାଣ ବାନ୍ଧବ, ଏ ଜୀବନ ସମର୍ପିଲି ଚରଣେ ତୋହରି। ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ତୁ ରୋଗ ଦୁଃଖ କଷ୍ଟ ଆଉ ମୋ ପାପକୁ ହରଣ କରୁ ବୋଲି ହେ ଅଭିରାମ, ଜଗତ ତୋତେ ହରି ବୋଲି କହେ। ଆଉ ହେ ସୁଧୀ ସଜ୍ଜନ, ଠାକୁର ଏମିତି ଲୀଳା କରିଛନ୍ତି ଆପଣ ଜାଣିଛନ୍ତି। ଆଉ ଯୋଉ ଲୀଳାରେ ଅନେକ ତାଙ୍କ ହସ୍ତ ସ୍ପର୍ଶରେ ଉଦ୍ଧାର ପାଇଛନ୍ତି। ପେଣ୍ଠରେ ଥିବା କୁମ୍ଭୀର କୋଉ ଜନ୍ମର କ'ଣ ପାପ କରିଥିଲା ମା, କୁମ୍ଭୀର ଜନ୍ମ ପ୍ରାପ୍ତି ହେଇଛି, କିନ୍ତୁ ନାରାୟଣଙ୍କ ଅପେକ୍ଷା କରିଛି ସେ ସ୍ପର୍ଶ ପାଇବା ପାଇଁ। ସମସ୍ତେ କହୁଛନ୍ତି ଠାକୁର ଥିବାବେଳେ ଯାଆନ୍ତୁନି ଆଜ୍ଞା, ଏ କୁମ୍ଭୀର ଅନେକ ଲୋକକୁ ଖାଇସାରିଲାଣି। ଠାକୁର ମୋର ଯାଇଛନ୍ତି, ତା ପାଟିରେ ଜଳ ତୁଳସୀ ଦେଇ ମୁଣ୍ଡରେ ହାତ ମାରିଛନ୍ତି ମା, ଯେମିତି ବ୍ରହ୍ମଙ୍କର ସ୍ପର୍ଶ ହେଇଯାଇଛି ଆଜ୍ଞା, ଦେହ ଛାଡ଼ିଛି। ଆଉ ଏ ସୁଧୀ ସଜ୍ଜନ, ଲୀଳା ଚରିତରେ ନନା କହନ୍ତି ଆଜ୍ଞା, କରମଳାରେ ଥିଲାବେଳେ ଠାକୁର ଅନେକ ଭୂତ ପ୍ରେତକୁ ମଧ୍ୟ ଉଦ୍ଧାର କରିଛନ୍ତି, ଅଶରୀରୀ ମାନଙ୍କୁ। ଆମେ ତ ଶରୀର ଧାରଣ କରିଛୁ। ରାତି ଅଧରେ ବାବାଜୀ ମାନେ ଶୋଇପାରନ୍ତିନି, ସେମାନେ ସବୁ ଅଶରୀରୀ ମାନେ ଆସି କରମଳାର ପାଖରେ ବୁଲନ୍ତି। ରାତି ଅଧରେ ଠାକୁର ମୋର ଯାଆନ୍ତି, ଅଶରୀରୀ ମାନଙ୍କୁ ଉଦ୍ଧାର କରିଛନ୍ତି ଠାକୁରେ। କରମଳାର ଲୀଳାଚରିତ ଉପରେ ଆପଣ ଶ୍ରବଣ କରୁଥିବେ ଆଶ୍ରମରେ ଥିବା ଆଜ୍ଞା ମଧୁଆ କୁକୁର ସମ୍ପର୍କରେ। ସବୁବେଳେ ଠାକୁରଙ୍କ ପାଦରେ କୁକୁରଟା ମାରିଲ ଗଡ଼ିଯାଏ। ସମସ୍ତେ ବାବାଜୀ ମାନେ କହନ୍ତି, ପ୍ରଭୁ ଆପଣଙ୍କ ଦାନ୍ତ ବାଜିଯିବ, ଆଉ ସିଏ ଏମିତି କ'ଣ ପାଦରେ ଗଡ଼ୁଛି? ଠାକୁର କହିଲେ, ନାଇଁ ନାଇଁ, ସେ ମୋତେ ଭଲ ପାଏ, ଏ ଜନ୍ମରେ ସିନା କୁକୁର ହେଇଛି, ଆଉ ସେ ମୋର ପ୍ରିୟ। ଆଜ୍ଞା ଯେଉଁଦିନ ମଧୁଆ ଦେହ ଛାଡ଼ିବ, ଠାକୁର ମୋର ଆଖିରୁ ଲୁହ ଗଡ଼େଇଛନ୍ତି। ହେ ଦୁନିଆ ଭିତରେ ଏମିତି ଠାକୁର କିଏ ଅଛି? ଭକ୍ତ ପାଇ ଯାଙ୍କ ଆଖିରୁ ଲୁହ ଗଡ଼ିଯାଏ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ସେଇଥିପାଇଁ ବୋଧହୁଏ ଭକ୍ତ କହେ, ହେ ନାରାୟଣ ସ୍ୱାମୀ, ମୋ ଆଖିରେ ଯେତେ ଲୁହ ତୁ ଦଉରେ, ଲୁହ ତୁ ଦଉ, ତାଠାରୁ ବେଶୀ ତୁ ଲୁହ ଗଡ଼ାଉ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ଆଜି ଦେଖନ୍ତୁ ମା, ସେ କୁକୁର ଆସିକି ପହଞ୍ଚିଗଲା ଠାକୁରଙ୍କର ପାଦ ପାଖ। ଠାକୁର କାନ୍ଦୁଛନ୍ତି। ସମସ୍ତେ ପଚାରିଲେ, କହିଲେ ପ୍ରଭୁ ଆପଣ କାହିଁକି କାନ୍ଦୁଛନ୍ତି? ନା ଆଜି ମଧୁଆ ଆଉ ରହିବନି, ଦେହ ଛାଡ଼ିଦେବ। ନା ନା, ସେ ତ ମଧ୍ୟାହ୍ନ ପ୍ରସାଦ ପାଇକି କରମଳାରେ ଆଜ୍ଞା ଶଙ୍ଖ ବାଜିଲେ କୁକୁର ଗୁଡ଼ିକ ସବୁ ଆଜ୍ଞା ଉପରେ ଶଙ୍ଖ ବଜାନ୍ତି, ଘଣ୍ଟ ବାଜିଲେ ଶଙ୍ଖ ବଜାନ୍ତି। ଆଉ ସିଏ ତ ମଧ୍ୟାହ୍ନ ପ୍ରସାଦ ଖାଇ ମଧୁଆ ବୁଲୁଛି, ଆଉ ଆପଣ କହୁଛନ୍ତି ମଧୁଆ ଆଜି ଦେହ ଛାଡ଼ିଦେବ। ହଁ, ନାଇଁ ନାଇଁ, ସେ ଆଜି ଦେହ ଛାଡ଼ିଦେବ, ଜଳ ତୁଳସୀ ଟିକେ ଆଣ। ଆଜ୍ଞା ଜଳ ତୁଳସୀ ଠାକୁର ମୋର ଧରିଛନ୍ତି ଅନ୍ତର୍ଯାମୀ ବୋଲି ଆଉ ଏକ ପ୍ରମାଣ। ଆଜ୍ଞା ମଧୁଆ କୁକୁରଟା କୁଆଡ଼େ ଯାଇଥିଲା କେଜାଣି, ଦୌଡ଼ି ଆସିଲା, ଠାକୁରଙ୍କ ପାଦ ତଳେ ପଡ଼ିଗଲା। ଆଉ ପଡ଼ିକି ମାଲ ଉପରକୁ ମୁଣ୍ଡ ଟେକି ସାରିଲାଣି, ହେକା ଟେକିଲାଣି କୁକୁର। ଠାକୁର କହିଲେ, ଦେଖିଲ ମଧୁଆଟା ଆଜି ଦେହ ଛାଡ଼ିଦେବ। ଯେମିତି ଜଳ ତୁଳସୀ ଟିକେ ଦେଇଛନ୍ତି, ମଧୁଆ କୁକୁରର ଉଦ୍ଧାର ହେଇଛି। ଆଉ ଏ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି ସେ ଜାଣନ୍ତି। ଆଉ ଅନ୍ତର୍ଯାମୀ ନାରାୟଣ ଜାଣନ୍ତି ସକଳ ପ୍ରମାଣ। ଏ କଥା ଭାଗବତ ସତ୍ୟ ହେଇଛି ମା, ସେ ଜାଣିପାରନ୍ତି ଆଉ ଉଦ୍ଧାର କରନ୍ତି ଜୀବକୁ। ଆଉ ଭକ୍ତବନ୍ଧୁ, ଅହଙ୍କାର ଦମନ କରିଛନ୍ତି କରମଳାରେ। ଆପଣ ଶ୍ରବଣ କରିଥିବେ, ଗୋଟେ ଭୟଙ୍କର ତାନ୍ତ୍ରିକ ଥିଲା, ତା ନାଁ ହେଉଛି ବିଦେଇ। ଯେତେବେଳେ ବିଦେଇ ତାନ୍ତ୍ରିକ ଥିଲା, ସମସ୍ତେ ଯେତେବେଳେ କହିଲେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଗଲା କରମଳାରେ, ସମସ୍ତେ ଏ କଥା ଯାଇକି ପହଞ୍ଚିଲା ଧରି ବିଦେଇ ତାନ୍ତ୍ରିକ ପାଖରେ। ସମସ୍ତେ କହିଲେ ବିଦେଇକୁ ଯାଇ କହିଲେ, ଆଚ୍ଛା ତୁ କ'ଣ କି ତନ୍ତ୍ର ସାଧନା କରୁଛୁ? ଆଁ? ସମସ୍ତେ ଅଭିରାମକୁ କ'ଣ ଠାକୁର କହି ଲୋକ ପୂଜା କଲେଣି, ଆଉ ତୁ ଏଠି କି ସାଧନା କରୁଛୁ? ବିଦେଇ ରାଗିଗଲା, ମହାନ ଭୟଙ୍କର ତାନ୍ତ୍ରିକ ମା। ଏଇ ସମୟ ଭିତରେ ବିଦେଇ ଯାଇ ଠାକୁରଙ୍କୁ ନିମନ୍ତ୍ରଣ କଲା, କହିଲା ଆଜି ରାତିରେ ମାରିବି, ମୂଳରୁ ନା ଥବ ବାଉଁଶ, ନା ବାଜିବ ବଇଁଶୀ। ଆଉ ମା ଠାକୁରଙ୍କୁ ନିମନ୍ତ୍ରଣ କଲା, ମୋ ଘରକୁ ଆପଣ ଯିବେ ଅତିଥି ରୂପରେ। ଠାକୁର ବି ଭାରି ଆନନ୍ଦରେ, ଆପଣ ଶୁଣିଛନ୍ତି, କହିବାକୁ ସମୟ ନାହିଁ ଆଜ୍ଞା। ଅହଙ୍କାର ବଶତଃ ଠାକୁର ମଧ୍ୟ ବିଛୁଆତି ମାଳକୁ ମଧ୍ୟ ସ୍ୱୀକାର କରିଛନ୍ତି। ଆପଣଙ୍କର ଦେଖନ୍ତୁ, ବିଦେଇ ନିମନ୍ତ୍ରଣ କରିଲା ମୋ ଠାକୁରଙ୍କୁ। ଆଉ ଯେମିତି ଠାକୁର ନିମନ୍ତ୍ରଣ ପାଇଲେ, ବୈକୁଣ୍ଠ ବାବା କହିଲେ ବୈକୁଣ୍ଠ ବାବା, ଆଜି ବିଦେଇ ନିମନ୍ତ୍ରଣ କରିଛି, ଯିବା ସାଙ୍ଗ ହେଇକି। ନା ଠିକ ଅଛି, ଯିବା। ଆଚ୍ଛା, ସିଏ ଲୋକ କ'ଣ ଭଲ ନୁହଁ ବୋଲି ସମସ୍ତେ କହୁଛନ୍ତି ନା? କିଏ କହିଲା? କେତେ କେତେ ଖରାପ ଲୋକ ଆସି ସିଏ ଭଲ ହଉଛନ୍ତି, ଆଉ ସିଏ ନ ଭଲ ହେଲେ ଆମର କ'ଣ ଅଛି? ଆମକୁ ପା ଡାକିଛି, ଆମେ ଯିବା ନା ଆଉ କିଏ ଯିବ? ଚାଲ ଯିବା। ଆଉ ଏଇ ସମୟ ଭିତରେ ମାଲୋ ବିଦେଇ ଡାକିଛି, ହଳଦୀ ପାଣି କରିଛି, ଠାକୁରଙ୍କ ପାଦ ଧୋଇଦେବ ବୋଲି। କାହିଁକି ନା ଇଏ ଆରମ୍ଭରୁ ଯଦି ଗଲା ଫିଡ଼ିକି ଯିବେ, ପୁଣି ଗଲା ଆଉ ମାରିପାରିବନି। ହଳଦୀ ପାଣି କରିଛି, ଠାକୁରଙ୍କ ପାଦ ଧୋଇଦେବ, ଠାକୁର ଜାଣିବେ ମୋତେ ଠିକ ଆତିଥ୍ୟ ଦେଇଛି, ରାତି ଅଧରେ ତନ୍ତ୍ର ବଳରେ ମାରିବି ଅଭିରାମକୁ। ଆଉ ଏଇ ସମୟ ଭିତରେ ମା ହଳଦୀ ପାଣି କରିକି ଠାକୁରଙ୍କ ଗୋଡ଼ ଧୋଇବ କ'ଣ, ତା ସ୍ତ୍ରୀଟା ଜାଣିନି, ତାରି ଭିତରେ ପନିକିଟା ପକେଇଛି। ଇଏ ଯେତେବେଳେ ଢାଳଟା ବୁଡ଼େଇକି ମାଲୋ ପାଣି ଆଣିବ, ଠାକୁରଙ୍କ ଗୋଡ଼ ଧୋଇବ, ଇଏ ବୁଢ଼ା ଆଙ୍ଗୁଠିଟା ଗଲା କଟିଗଲା। ବୋଲ ଆନନ୍ଦ କବାର।
ହରି ବୋଲ।
ଆହା, କଟିଗଲା କଟିଗଲା। ଠାକୁର କହିଲେ, ଆରେ ହେ ବିଦେଇ, ଇଏ ଆରମ୍ଭରୁ କ'ଣ ହାତ କଟିଗଲାଣି ତମର? ଆଚ୍ଛା, ଏଇ ସମୟ ଭିତରେ ମାଲୋ ଠାକୁରଙ୍କୁ ଶୋଇବା କକ୍ଷକୁ ନବା ସମୟ ଭିତରେ ମା ଗୁହାଳଟା ଘର ପାଖରେ ଆପଣ ଦେଖିବେ ପୁରୀ ପଟେ ସବୁ ବାଟ କଡ଼ରେ ଗୁହାଳ। ଇଏ ଗୁହାଳ ଦେଇକି ଗଲା ବେଳକୁ ସେ ବଳଦ ଥିଲା ଥିଲା ଗୋଟିଏ ନାତ ପକେଇଲା, ବିଦେଇ ଓଲଟିକି ପଡ଼ିଛି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ବିଦେଇ କହିଲା, ଠାକୁର କହିଲେ ବିଦେଇକୁ କହିଲେ, ଆଚ୍ଛା ବିଦେଇ, ଇଏ ବଳଦଟା କ'ଣ ତମକୁ ନାତ ମାରିଲାଣି? ଆଚ୍ଛା, ଇଏ ତମର କି ନୁହଁ? ବିଦେଇ କହିଲେ, ନାଇଁ ନାଇଁ, ସେ ଜାଣିପାରୁନି। ଆଉ ଏଇ ସମୟ ଭିତରେ ରାତି ଅଧ ମା, ଆଉ ରାତି ଅଧରେ ବିଦେଇ ଆରମ୍ଭ କଲା ତନ୍ତ୍ର ଯଜ୍ଞ। ଗୋଟିଏ ପଟେ ଠାକୁର ଶୋଇଛନ୍ତି ଖଟିଆ ଉପରେ, ତଳେ ବୈକୁଣ୍ଠ ବାବା ଅଛନ୍ତି। ଆଉ ଏଇ ସମୟ ଭିତରେ ମା ଲୋ ବିଦେଇ ଆରମ୍ଭ କରିଦେଲା ତନ୍ତ୍ର ଯଜ୍ଞ। କହିଲା, ଆଉ ଥବ ବାଉଁଶ ନା ବାଜିବ ବଇଁଶୀ, ସମସ୍ତେ ପୂଜା କରୁଛନ୍ତି, ନାଇଁ ତା ପୂଜା ଛଡ଼େଇବି ଲୋକଙ୍କର ର। ଆଜି ମା ଗୋଟିଏ ପଟରେ ଆହୁତି ଟେକିବା ଆରମ୍ଭ କଲା। ଠାକୁର ମୋର ଚେଇଁ ଉଠୁଥାନ୍ତି। ରାତି ଅଧରେ ଇଏ ଯେତେ ଆହୁତି ଦଉଥାଏ, ଠାକୁର ମୋର ଚେଇଁ ଉଠୁଥାନ୍ତି। ବୈକୁଣ୍ଠ ବାବା ପଚାରିଲେ, କହିଲେ, ଠାକୁରେ ଆପଣ କ'ଣ ଏମିତି ଚେଇଁ ଉଠୁଛନ୍ତି, କ'ଣ ହେଇଛି? ନା ନାହିଁ ବୈକୁଣ୍ଠ ବାବା, ଆଜି ଯେ ଅତିଥି ରୂପରେ ଡାକିଛି, ଭଲ ଖାଇବା ପିଇବା ଭୋଜନ ସହିତ ରାତିରେ ବି ଭଲ ବ୍ୟବସ୍ଥା କରିଛି, ଆଉ କିଛି ନାହିଁ, ତମେ ଶୁଅ। ଠାକୁର ମୋର ଚେଇଁ ଉଠୁଛନ୍ତି। ମାଲୋ ତିନି ଆହୁତି ଟେକିଛି ଠାକୁରଙ୍କୁ ମାରିବା ପାଇଁ। ଯୋଉ ତନ୍ତ୍ର ଆହୁତି, ଗୋଟିଏ ଆହୁତିରେ ମାଲୋ ଜୀବ ଗୋବିନ୍ଦାୟ ନମ ନମ ହେଇଯାଏ, ତିନି ଆହୁତି ଠାକୁରଙ୍କ ନାଁରେ ଟେକିଛି। ହେଲେ କ'ଣ ହବ, ସେ ଅନାଦି ନାରାୟଣ, ଆଉ ତାଙ୍କର କିଏ ବା କ'ଣ କରିବ? ଏଇ ସମୟ ଭିତରେ ମା ବିଦେଇ ସକାଳ ହେଲା, ଭାବିଲା ଇଏ ଆଉ ତ ନଥିବେ ନା, ବୈକୁଣ୍ଠ ବାବା ଫୁଲ ପାଇଁ ଯାଇଛନ୍ତି। ଆଉ ଏଇ ସମୟ ଭିତରେ ବିଦେଇ କହିଲା, ଗଲା କାମ ବଢ଼େଇ ଦେଇଛି, ସମସ୍ତଙ୍କୁ ଡାକିଲା। ଆଉ ଡାକିଲା, କହିଲା ଆଉ ପହଡ଼ ଠାକୁର ଯେତେବେଳେ କବାଟ ଖୋଲି ଦେଇଛି ମା, ଠାକୁର ମୋର ଯୋଗରେ ବସିଛନ୍ତି ଆଜ୍ଞା, କୋଟି ସୂର୍ଯ୍ୟ ସେ ଗୃହରେ ଆଲୋକିତ ହଉଛି। ବିଦେଇ ଦେଖିଲା, ଆଶ୍ଚର୍ଯ୍ୟ ହେଇଗଲା ମା, ଲବ ହେଇ ପାଦ ତଳେ ପଡ଼ିଗଲା ବିଦେଇ ଠାକୁରଙ୍କର। ଆଉ ବେ ବେ କରି କାନ୍ଦିବାକୁ ଲାଗିଲା। ଆଉ କାନ୍ଦୁଛି ବିଦେଇ, କହିଲା, ଠାକୁରେ ହେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ, ଅପରାଧ ହେଇଗଲା, ଅପରାଧ ହେଇଗଲା। ଆପଣ ଜାଣିଛନ୍ତି ଅନ୍ତର୍ଯାମୀ ଭଗବାନ, ମୁଁ ଭୁଲ କରିଛି ଠାକୁରେ, ଆଣିଥିଲେ ବିନାଶ କରିବାକୁ, ଏବେ ଜାଣିନଥିଲେ ଆପଣଙ୍କର ମହିମା, ଆପଣ କିଏ ବୋଲି। ଆଉ ଯୋଉ ତନ୍ତ୍ରର ଗୋଟିଏ ଆହୁତିରେ ଶରୀର ଛାଡ଼ିଦେବା କଥା, ତିନି ଆହୁତି ଟେକିଛି, ହେଲେ ଆପଣଙ୍କର କିଛି ବି ହେଇନି। ଠାକୁର ମୋର ବସିଛନ୍ତି, କୋଟି ସୂର୍ଯ୍ୟ ଅନନ୍ତ ନାରାୟଣଙ୍କୁ ବି ଦେଇ ଦର୍ଶନ କରିଛି। ଆଉ ହେ ସୁଧୀ ସଜ୍ଜନ ପାଦ ତଳେ ପଡ଼ିଗଲା, କହିଲା ପ୍ରଭୁ ଅପରାଧ ହେଇଗଲା, ଅପରାଧ। ଆଉ କ'ଣ କହୁଛି ବିଦେଇ, ହାତ ଯୋଡ଼ିଦେବା। ଆମ ଜୀବନ ଭିତରେ ବି କିଛି ଅପରାଧକୁ ଆମେ ଯଦି ହେଉ ଅପରାଧୀ, ଠାକୁର ହେଉଛନ୍ତି କ୍ଷମାର ବାରିଧି। ଆମେ ଯଦି ଦୀନ ହଉ, ଠାକୁର ହେଉଛନ୍ତି ଦୀନବନ୍ଧୁ। ଆଉ ସେଇ ଦୀନବନ୍ଧୁ ଆଉ ସେଇ କ୍ଷମାର ବାରିଧି ପାଖରେ ଆମେ ହାତ ଯୋଡ଼ି ଟିକେ ପ୍ରାର୍ଥନା କରିବା। ଆଉ କ'ଣ କହିବା? ବିଦେଇ କହୁଛି, ପ୍ରଭୁ ଅପରାଧ ମୁଁ ଯେ କରିଛି, ପ୍ରଭୁ ଅପରାଧ ମୁଁ ଯେ କରିଛି, କ୍ଷମା ଦେବ ବୋଲେ ତୁମ୍ଭ ଶ୍ରୀ ଚରଣେ, କ୍ଷମା ଦେବ ବୋଲେ ଶ୍ରୀ ଚରଣେ, ଚରଣେ ଶରଣ ପଶୁଛି, ପଶୁଛି ପ୍ରଭୁ, ଅପରାଧ ଯେ କରିଛି ପ୍ରଭୁ, ଅପରାଧ ଯେ କରିଛି, କ୍ଷମା ଦେବ ବୋଲି ତୁମ୍ଭ ଶ୍ରୀ ଚରଣେ, କ୍ଷମା ଦେବ
ବୋଲି
ତୁମ୍ଭ ଶ୍ରୀ ଚରଣେ, ଚରଣେ ଶରଣ ପଶୁଛି, ପଶୁଛି ପ୍ରଭୁ, ଅପରାଧ
ଯେ କରିଛି,
ପ୍ରଭୁ ଅପରାଧ ଯେ କରିଛି, ପ୍ରଭୁ ଅପରାଧ ଯେ କରିଛି, କ୍ଷମା ଦେବ ବୋଲି ତୁମ୍ଭ ଶ୍ରୀ ଚରଣେ, କ୍ଷମା ଦେବ ବୋଲି ତୁମ୍ଭ ଶ୍ରୀ ଚରଣେ, ଚରଣେ ଶରଣ ପଶୁଛି, ପଶୁଛି ପ୍ରଭୁ। ବିଦେଇ ପଡ଼ିଯାଇଛି ଠାକୁରଙ୍କ ଚରଣରେ, ଆଉ ଠାକୁର ମୋର କୋଳ କରି ନେଇଯାଇଛନ୍ତି। ଆଉ ହେ ସୁଧୀ ସଜ୍ଜନ, ବିଦେଇ ହାତ ଯୋଡ଼ି ପ୍ରଭୁଙ୍କ ପାଖରେ ଆଉ ଠାକୁର ମୋର କୋଳ କରିଛନ୍ତି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।